This video is powered by Royal Bakery.
Lakhanpur ତହସିଲ ଅନ୍ତର୍ଗତ କୁମ୍ଭାରବନ୍ଧଠାରେ ବେନିୟମ ଭାବରେ ମୋରମ ଚାଲାଣ ହେଉଥିବା ନେଇ ଗୁଣନିଧି ବାରିକ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିବା ସୂଚନା ରହିଛି। ତେବେ କେତେକ ମୁଷ୍ଟିମେୟ ଲୋକ ଏହି ମୋରମ ଚୋରାଚାଲାଣ କରୁଥିବା ବେଳେ ଏହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ଝରିଆ ନାୟଲ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିଙ୍କ ମିଳିତ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ ଯଶବନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। Bureau report, viral Jharsuguda. ବିହାରର ପାଟଳିପୁତ୍ରଠାରେ ଅନୁଷ୍ଠିତ ହେଉଛି 11ତମ ଜାତୀୟ ପେଞ୍ଚାକ୍ ସିଲାଟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଓଡ଼ିଶା ଦଳରେ ଝାରସୁଗୁଡ଼ା ଜିଲ୍ଲାର 16 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗିତା ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଖବର ପାଇବା ପରେ ଝାରସୁଗୁଡ଼ା ପେଞ୍ଚାକ୍ ସିଲାଟ ଆସୋସିଏସନ, ଜିଲ୍ଲା କ୍ରୀଡ଼ା ସଂଘ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଖେଳାଳିଙ୍କୁ ଶୁଭକାମନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା କୁସରାଲୋଇଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଏକ ଗାଈର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁସରାଲୋଇ ଛକଠାରେ ଦ୍ରୁତ ଗତିରେ ଆସି ଏକ ଅଜଣା ଗାଡ଼ି ଏକ ଗାଈକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ହୋଇଥିଲା। ଏହି ଘଟଣା ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ରାସ୍ତାରୋକ କରାଯାଇଥିବା ବେଳେ କୋଶଳ ସେନା ପକ୍ଷରୁ ଗାଈଟିର ଅନ୍ତିମ ସଂସ୍କାର କରାଯାଇଥିଲା। ଏୟାରପୋର୍ଟ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ we ସ୍ଥିତ ତାଲପଟିଆ ଭସ୍ମା ରାସ୍ତା ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଧକ୍କା ଦେଇ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.